ଗାଇବେ।
କାହା ଲେଖା ଗାଇବେ?
ସାନ ଖେମୁଣ୍ଡିର ସେ ଥିଲେ ଯୁବରାଜ।
ଓହୋ।
ନା ଥିଲା ବଳଭଦ୍ର ଦେବ।
ବଳଭଦ୍ର ଦେବ।
ସଂସାର ପ୍ରତି ଆସିଲା ବୈରାଗ୍ୟ।
ବୈରାଗ୍ୟ ଭାବ।
ହେଲେ ବାଜି।
ବାଜି ହେଲେ।
ଘରୁ ବାହାରିକିରି ଗଲାବେଳେ ବାଟରେ ଚାରି ପାଞ୍ଚଟା ବାବାଜୀ ସାଙ୍ଗ ହେଲେ।
ସାଙ୍ଗ ହେଲେ।
ଏ ପୁଅ, ଦିନେ ଯାଇ ଗୋଟା ଗାଁରେ ଇଏ ଚାରି ଏ ବଳିଆ ବାଜି
ହଁ ହଁ
ଏକାଠି ହେଇଗଲେ। କହିଲେ, ଭୋକ ହେଲାଣି, ଟିକେ ଗଣ୍ଡେ ଭାତ ଡାଲମା କରନ୍ତେ।
ଏଇ ଡାଲମା କରିବା ଆଉ।
ଯା ହଉ, ଭାତ ଡାଲମା ହେଲା।
ହେଲା।
କହିଲେ, ଥାଳି ତ ନାହିଁ।
ଖାଇବା କୋଉଥିରେ?
ପତର ଦି ଖଣ୍ଡ ନହେଲେ ହବନି।
ନା, ପତର ନହେଲେ।
ଇଏ ତ ନୂଆ ବାଜି, ୟାକୁ ଦାୟିତ୍ୱ ଦେଲେ, ତୁ ଯା କୋଉଠି ଦେଖିବୁ କଦଳୀ ଗଛ, ପତର ଚାରି ପାଞ୍ଚ ଖଣ୍ଡ ଆଣିବୁ।
ଓ, ପତର ଦି ଖଣ୍ଡ ଆଣିବୁ।
ଇଏ ବାଜି ଗଲେ, ସେ ଗାଁ ମୁଣ୍ଡରେ ଗୋଟେ ବୁଢ଼ୀର ଗୋଟେ ଛୋଟିଆ ବାଡ଼ିଟିଏ।
ହଁ ହଁ
କ'ଣ କଟୁରୀ ଅଛି ନା ଦା ଅଛି?
ନା।
ଗୋଟେ ଗୋଡ଼ି ଧରିକିରି ଖସ ଖସ କରି କଦଳୀ ପତ୍ର କାଟିଲେ।
କାଟିଲେ।
ଭିତରେ ବୁଢ଼ୀ ଥିଲା, ନିଦ ନାଗି ନେଇ।
ହଁ ହଁ
କହିଲା, ହେରେ ଅରକ୍ଷିତିଆ, ଇଏ ଗାଁରେ ଏତେ ଲୋକ, କାହା କଦଳୀ ଗଛ ତତେ ଦୁଶିଲା ନେଇ?
ତୋତେ ଦିଶିଲାନି ରେ?
ହେରେ, ବୁଦା କଦଳୀ ମୁଁ ପକେଇଛି।
ହଁ, ବୁଦାଏ କଦଳୀ ପକେଇ।
ସେଇ ଗଛରୁ ଆସି ପତର ଦେଲୁ, ହେରେ ଅରକ୍ଷିତିଆ।
ଏ ଅରକ୍ଷିତିଆ।
ଆଉ କ'ଣ ବଳଭଦ୍ର ଦେବ ଅଛନ୍ତି?
ନା, ସେ ଦୌଡ଼ିଲେ ଆଉ।
ସେ କଦଳୀ ପତ୍ର ଦି ଚାରି ଖଣ୍ଡ ଯାହା କାଟିଦେଲେ, ତାକୁ ଧରିଛୁ।
ତାକୁ ନେଇକି ଦୌଡ଼ିଲେ।
ବାଟରେ ଗଲାବେଳେ ଭାବିଲେ, ବାବାଜୀ ହେଲେ ପୂର୍ବ ନାମ ବିଲୁପ୍ତ ହୁଏ।
ସେ ନାମ କୁହାଯାଏ?
ନୂତନ ନାମ ଗ୍ରହଣ କରିବାକୁ ପଡ଼େ। ଆଜି ଯାଏ ତୁମ ନୂଆ ନାଁ ହେଇନଥିଲା।
ନା।
ଆଜି ହେଲା।
ବୁଢୀ ଦେଲା ନା ଆଉ।
ଇଏ ବୁଢ଼ୀ ମୋ ନାଁ ଦେଲା।
କଣ ଦେଲା?
ବୁଢ଼ୀ ଡାକିଲା ଅରକ୍ଷିତିଆ।
ହଁ ହଁ
ସେଇ ଦିନ ଠାରୁ ହେଲେ ଅରକ୍ଷିତ ଦାସ। ପୁଅରେ, ସାଧନା ଭୂମି, ସାଧନା କ୍ଷେତ୍ର।
କୋଉ ଜାଗା?
ଲଳିତଗିରି ଓଳାଶୁଣି ଗୁମ୍ଫା। ଆପଣମାନେ ଜାଣିଥିବେ, ଯୋଉଠି ଶୁଖୁଆ ଆଉ ପୋଡ଼ ପିଠା ହୁଏ ଭୋଗ।
ଭୋଗ ହୁଏ।
ପୁଅରେ, ପୂଜ୍ୟପାଦ ସନ୍ଥ ଶିରୋମଣି ଅରକ୍ଷିତ ଦାସ ଗୋଟାଏ ପଦ ମାର୍ଗଦର୍ଶନ ଦେଲେ।
ସିଂହ।
ମାର କୃପା ପାଇବାକୁ ହେଲେ, ପ୍ରଭୁଙ୍କ କୃପା ପାଇବାକୁ ହେଲେ ଆମେ କ'ଣ କଲେ ଆଜ୍ଞା ପାଇବା?
କୃପା ପାଇ।
ଗୋଟାଏ ଧାଡ଼ି ସନ୍ଥ ସାହିତ୍ୟ। କ'ଣ ଲେଖିଲେ ଅରକ୍ଷିତ?
କଣ?
ତୋର ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ। ତୋର ମନ ମୋ ମନ ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ। ଦିନେ ଭେଟା ଭେଟି ହେବ ଲୋ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ। ଆଜ୍ଞା, ଆମ ଓଡ଼ିଆରେ ଗୋଟା ରୂଢ଼ି ଅଛି। ଇଏ ଲୋକ ଦେଖିବା ପାଇଁ ଟିକେ ପାଟି ପାକୁ ପାକୁ କରି ହରେ କୃଷ୍ଣ ହରେ ରାମ ହେଲେ ହବ?
ନା।
ମହାପୁରୁଷ କ'ଣ କହିଲେ? ମାଳା ଭଜୁଛୁ ରେ
କୋଉଠି ରେ? ନାଇଁ ରେ।
ତୋର ଭଜନ ରହିବ ନା। ମାଳା ମାଳା ଲୋକେ ଜାଣିବାକୁ ଠକ ଠକ କରୁ ମାଳା। ତେଣୁ ମନ ଯଦି ମାଙ୍କ ପଦାରବିନ୍ଦ ତଳେ ଯାଇ ଏକାଗ୍ର ହବ।
ଏକାଗ୍ର ହବ।
ଭାଗବତରେ ଅତି ବଡ଼ି ଲେଖିନାହାନ୍ତି?
କଣ?
ତୁ ଯେବେ ଏକ ଭାବେ ଭାବୁ, ଏ ମାୟା ସଂସାରୁ ତରିବୁ।
ଭାବୁ,
ପରେ ଦୀର୍ଘ ଦିନ ଧରି ସେଇ ଜଗତ ଜନନୀ ମା କାଳୀ, ମା ଯୋଗ ମାୟା, ତାଙ୍କ ପାଦ ତଳେ ଏକାତ୍ମ ହେଇ ଭକ୍ତି ଅର୍ଘ ନିବେଦନ କରିବା ପରେ ଦିନେ ଜଗତ ଜନନୀ କାଳୀ ହେଲେ ଆବିର୍ଭୂତ।
ତୋ ଡାକରେ କଣ ମୁଁ ରହିପାରିଲି କିରେ ପୁଅ?
ଇଏ କିଏ?
ମୁଁ ମା ଆସିଛି। କଣ ମାଗୁଛୁ ମାଗେ ଧନ, ମୁଁ ତତେ ସବୁ ଦେଇଦେବି, ମାଗରେ।
ତମେ ସାକ୍ଷାତ ମା?
ହଁ।
ଆଉ ନାକରେ ଗୋଟେ ଶଗଡ଼ ହାଲ କାହିଁ ଲଗେଇଛ?
ସିଏ ମୋ ଅଳଙ୍କାରରେ ଧନ, ତୁ ଜାଣିପାରିବୁନି। ମାଗେ ମାଗେ।
ସଜ୍ଜନ।
ପୁଅରେ।
ହିରଣ୍ୟ କବଚ ଆଗରେ ଛିଡା ହେଇଛନ୍ତି ଜଗତଜନନୀ ମା କାଳୀ। ପୁଅରେ, ପାଦ ତଳେ ମୁଣ୍ଡିଆ ମାରିବ।
ଆଜ୍ଞା।
ନା ନାଇଁ?
ହଁ।
ମୁଣ୍ଡିଆ ମାରୁଛି ପୁଅ।
ମାଗରେ ଧନ।
ପୁଅ, ଅନତି ଦୂରରେ ରଣପୁର ଆରାଧ୍ୟା ମା ଜଗତଜନନୀ ମଣିନାଗ, ଏଉଠୁ ଟିକେ ମୁଣ୍ଡିଆ ମାର।
ଆରେ ପୁଅ।
ଓ ସପ୍ତସତୀ ଚଣ୍ଡୀ।
ଚଣ୍ଡୀ।
ହିରଣ୍ୟ କବଚ ଆଖି ଆଗରେ ମା କାଳୀକି ଦର୍ଶନ କରି ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରୁଛି କେମିତି?
ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ
ଦଳିନୀ।
ଯା ମାହିଷ ମୂଳିନୀ। ମଣିନାଗଙ୍କୁ ଦେଖିବାକୁ ଯାଇଛ?
ହଁ।
ହୃଦୟରେ ସେ ଚିତ୍ରକୁ ଟିକେ ଆଙ୍କ।
ହୃଦୟରେ। ଟିକେ ଆଙ୍କ, ଆଙ୍କ।
ପୁଅରେ, ଏଇଠି ମୁଣ୍ଡିଆ ମାର। ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ
ଦଳିନୀ।
ଯା ଶକ୍ତି ଲକ୍ଷ୍ମୀ ପରା। ସା ଦେବୀ ନବକୋଟି ମୂର୍ତ୍ତି
ସହିତା।
ପାତୁ ବିଶ୍ୱେଶ୍ୱରୀ।
ଏ ବାପା, ଖଡ଼ ଖଡ଼ କର ନା ହେ ଧନ।
ହେ ମୋର ଜ୍ଞାନୀ ମାନେ, ଗଲା ଚଣ୍ଡୀ, ହିରଣ୍ୟ କବଚ ଡାକୁଛି ମାଙ୍କୁ।
କେମିତି ଡାକିଲା?
କେମିତି ଡାକିଲା?
ଆଉ ଆସୁ ପଦେ।
ପୁଅରେ, ଆଧୁନିକ ସାହିତ୍ୟର ଶକ୍ତି ବନ୍ଦନା।
ହଁ।
କିଏ ଲେଖିବେ?
କିଏ?
ବାଲେଶ୍ୱର ଜିଲ୍ଲା।
ହଉ।
ସ୍ୱରରେ ଘର।
ଘର।
ଆପଣମାନେ ଜାଣିଛନ୍ତି, ଯାହାଙ୍କର ଲେଖନୀ ଓଡ଼ିଆ ସାହିତ୍ୟରେ ହେଇଛି ଚଳଚଞ୍ଚଳ। କିନ୍ତୁ ସଂସ୍କୃତ ସାହିତ୍ୟ ମଧ୍ୟ ସେ ରଚନା କରିଛନ୍ତି କବି ରାଧାନାଥ ରାୟ।
ହଁ।
ରାଧାନାଥ କୃତ ସଂସ୍କୃତ କାଳିକା ସ୍ତୋତ୍ର।
କାଳିକା ସ୍ତୋତ୍ର।
ଶୁଣ।
ଆଜ୍ଞା।
ହରେ ପଣ୍ଡା, ମତେ କହିବେ ତମ ମୁଗୁର ବାହାର କରିଦେବିନି।
ଏ ନା, ଆମର ପେଟ ଆଡୁ ଯାଉଛି।
ଏଇ, ରାଧାନାଥ ଲେଖିଲେ।
କଣ ଲେଖିଲେ?
ସଂସ୍କୃତ କାଳିକା ସ୍ତୁତି।
ହଉ।
ମନ ଦେଇକିରି ଶୁଣ।
ହଉ ତାହେଲେ।
ଗୋଟେ ସ୍ୱରରେ ଗାଉନୁ।
ହଁ, ଗାଉନାହାନ୍ତି।
ଟିକେ ସ୍ୱରରେ ଗା।
ହଉ, ଗାଆନ୍ତୁ ଗାଆନ୍ତୁ।
କାଳୀ କପାଳିନୀ ମସ୍ତକ ମାଳିନୀ ଜନନୀ ବରାଭୟ ହସ୍ତେ ମାଲୋ, ଜନନୀ ବରାଭୟ ମାଗୋ, ଜନନୀ ବରାଭୟ ହସ୍ତେ କାଳୀ କପାଳିନୀ ଜନନୀ ବରାଭୟ ହସ୍ତେ ମାଗୋ, ଜନନୀ ମାଗୋ।
ହସ୍ତେ।
ସମର ବିଳାସିନୀ ଦାନବ ନାଶିନୀ ମାଗୋ। ହିରଣ୍ୟ କବଚ ମାଙ୍କ ପାଦ ତଳେ ଆଜି ଅର୍ପଣ କରୁଛି ଭକ୍ତି ଅର୍ଘ୍ୟ। ସମର ବିଳାସିନୀ ଦାନବ ଜୟ ଜୟ ଦେବୀ ମାଗୋ। ଜନନୀ ମାଗୋ ମାଗୋ। ଗଲେ ରାଧାନାଥ।
ହଁ।
ଯାଇଛି ଚଣ୍ଡୀ।
ଚଣ୍ଡୀ।
ଟାଙ୍ଗିରୁ ଆଇଛନ୍ତି ଜଣେ ବୟୋବୃଦ୍ଧ।
ପିତୃ
ବସା ଘରକୁ ଆଜି ଯାଇଥିଲେ ବେଗ ଖଣ୍ଡିଏ ଧରିକିରି।
ହଁ।
କହିଲେ, ମହାରଣା, 3 ଦିନ ପାଲା ହେଲା।
ବେଶ।
ରଣପୁର ମଞ୍ଚ।
ମଞ୍ଚ।
ପାଲା ଫାଙ୍କା।
ଫାଲା, ହଁ, ଠିକ ଆଉ।
ମୁଁ କହିଲି, କଣ ଫାଙ୍କା?
କଣ ଫାଙ୍କା ହେଲା?
ମୁଁ କହିଲି, କଣ ଗୋଟେ ଭୁଲ ଭାଲ ହେଇଛି ବୋଧେ କହୁଛନ୍ତି।
ସେଇଆ ହେଇଥିବ।
ମୁଁ ପଚାରିଲି, କଣ ଫାଙ୍କା?
ଫାଙ୍କା କଣ?
ସେ ଗୋଟେ ଭଲ ଜମେଇକିରି କହିଲେ।
କଣ କହିଲେ?
ନାହାନ୍ତି ବାଙ୍କା।
ସେଇଥିପାଇଁ ପାଲା ଫାଙ୍କା।
କଣ ଶୁଣୁଛନ୍ତି ଆଜ୍ଞା? କହିଲେ ନାହାନ୍ତି ବାଙ୍କା, ତେଣୁ ଫାଙ୍କା।
ସେଇଥିପାଇଁ ପାଲା ହେଲା ଫାଙ୍କା। ଠିକ କଥା ଆଉ।
ମୁଁ ତାଙ୍କୁ କହିଦେଲି, ହଉ ଦେଖିବା।
ଦେଖିବା ଆଉ।
ଏଇ ବଇଛନ୍ତି ଠେକା ଭିଡ଼ିକିରି।
ହଁ ହଁ।
ପ୍ରଣାମ କରୁଛି। ଏ ପୁଅ, ହିରଣ୍ୟ କବଚ ମାଙ୍କୁ ଡାକୁଛି।
ଏ ହଁ, ବାଙ୍କା ଆସନ୍ତୁ।
ଟିକେ ଆସିବେ ବାଙ୍କା। ପରେ ଆମେ ସେଇ ବାଟ ଦେଇକିରି ଆଇଛେ।
ଆସିଛେ।
ଗୋଳା ଭାଇ।
ଗୋଳ ଭାଇ।
ପାଲା ବାଲା ଆମେ କହୁ ବାଙ୍କ ଦାସ ବେଶ। ପାଲା ଗାଇ ଗାଇ ବାର ବାଟି ବାର ମାଣେ ଜମି ଶେଷ। ଆମ ପୂର୍ବଜ ଆଜ୍ଞା କାଳିକା।
କାଳିକା।
ଏ ନାଁରେ ଆଦ୍ୟରେ କା, ପ୍ରାନ୍ତରେ କହୁଥିଲେ ଆଦ୍ୟ ପ୍ରାନ୍ତ ଯମକ।
କା। ଯମକ।
ମନେ ରଖିଛି, ମୁଁ ଭୁଲିନି।
ହଁ ହଁ।
ଆଦ୍ୟରେ କା, ପ୍ରାନ୍ତରେ କାଳିକା।
କା। କାଳିକା।
ଏ ଯୋଉ ଗୀତଟି ଗାଇବି, ଆଦ୍ୟରେ କା, ପ୍ରାନ୍ତରେ ଲେଖିବେ ବାଙ୍କ ଦାସ।
ହଁ ହଁ। ପ୍ରାନ୍ତରେ ତାହେଲେ ଆସୁ ଆଉ।
ପାଗଲ ଚୌପଦୀ। ଆମେ ଟିକେ ଆମ ଜଗତସିଂହପୁରିଆ ଢାଞ୍ଚାରେ ଗାଇବା। ପରେ ହିରଣ୍ୟ କବଚ ମାଙ୍କୁ କେମିତି ଡାକିଲା?
କେମିତି ଡାକିଲା?
କାରେଣୀ ତାରେଣୀ ଅମ୍ବିକା। ମତେ ଟିକେ ଛକିଥିବେ ଆଜ୍ଞା।
ହଉ ହଉ।
ମୋ ଜାତି ବଢେଇ।
ବଢେଇ ଠକ।
ଏଇ ହଁ ହଁ, ଠକ।
ଠକ।
ମୋ ନିହଣ ଉପରେ ଯେତେବେଳେ ମୋ ମୁଗୁର ପଡେ, କଣ ଶବ୍ଦ ବାହାରେ?
ଠକ୍ ଠକ୍।
ଠକ କଣ କିରେ?
ଠକ କଣ? ଆମ ଘରକୁ ଯେତେବେଳେ
ନିହଣ ଧୋଇଲା ବେଳେ ସିନା ଠକିବି, ଚାମର ଧୋଇଲା ବେଳେ ଠକିବି?
ଆଜ୍ଞା। ସାର୍ 700
ଟିକେ ଜଗିଥିବେ। ଆଦ୍ୟ ପ୍ରାନ୍ତ ଯମକ ହଉଛି କି ନାହିଁ, କା ହଉଛି କି ନାହିଁ।
ହଁ, ଠିକ କଥା।
ବାଙ୍କ ଦାସ ଲେଖିଲେ।
ହଁ ହଁ।
କାରେଣୀ ତାରେଣୀ ଅମ୍ବିକା, କାଳୀ କରାଳି କପାଳି ମାଲୋ, କାଳୀ କରାଳି କପାଳି କାଳୀ ଚଣ୍ଡିକା, ତାରେଣୀ ତାରେଣୀ
ଅମ୍ବିକା,
ମାଲୋ କାଳୀ ମାଲୋ ଆଳି ଚଣ୍ଡିକା, ତାରେଣୀ ତାରେଣୀ। କାତରେ ମା ଥରେ ଥରେ ଦେଉଛି। ଇଏ ଆଜିର ସମାଜର କଥା ବାଙ୍କା କହିଲେ ର ଆମେ ଦୁଃଖ ନ ପାଇଲେ ଡାକେ ମା, ଡାକେ ଆଜ୍ଞା? ଦୁଃଖ ପାଇଲେ ଡାକେ। ବାଙ୍କା ସେଇ କଥା କହିଲେ, ସୁଖରେ ଦିନେ ତତେ ଡାକିନି, ଆଜି ଦୁଃଖରେ ଡାକୁଛି। କାତରେ ମା ଥରେ ଥରେ ମାଲୋ କାଟ ଥାଟ ନାଟ ଘୋଟ, ମାଲୋ କାଟ ଥାଟ ମାଗୁଅଛି ମା ପାଦ ତଳେ ପ୍ରଣାମ କଲା ଯେ ହିରଣ୍ୟ। ମା ଲୋ, ତୁ ଦୟାମୟୀ, କର ତୁ କଲ୍ୟାଣ।
ଆରେ ପୁଅ।
ହିରଣ୍ୟ କବଚ ମା ପାଦ ତଳେ ପ୍ରଣାମ କରି କଲ୍ୟାଣ ମାଗିଲା।
ଧନରେ ଶୀଘ୍ର ମାଗେ। ମୁଁ ତ ବାପା ପାଇଁ ରୋଷେଇ ବସେଇ ଦେଇକିରି ଆସିଛି, ପୁଣି ଅଣ୍ଡା ଦିଟା ଥୋଇକିରି ଆସିଛି ଯେ ଝୋଳ ହେଲେ ପତଳା ଖାଇବ।
ଏ ମଠ
ପୁଅ, ଶୀଘ୍ର ଶୀଘ୍ର।
ଯାଅ, ପାଟେ ଫୁଟଉଛି ନା ଆଉ। ପାର୍ବତୀ କୁଆଡେ କାଳୀ ବାପାଙ୍କ ପାଇଁ ଅଣ୍ଡା ଥୋଇକିରି ଆଇଛି।
ଏ ଅଣ୍ଡା।
ଆଉ ମୁଁ ପୁରା ରୋଷେଇ ବସେଇକିରି ଆସିଛି।
ଏ ମାଏ, ଏତେ ଦିନ ପରେ ମୋ ହାତ ପାହାନ୍ତାରେ ପୁଣ୍ୟ ଚାନ୍ଦ।
ଧନରେ। ହଁ। ହଁ ରେ ଧନ।
ଯାହା ମାଗିବି ଦବୁ?
ନିଶ୍ଚୟ ଦେବି ରେ ପୁଅ, ଜମା ହେଳା କରିବିନି, ମାଗେ।
କବଚ ମାଗିଲା।
ମାଗରେ ପୁଅ।
ଆଖି ଆଗରେ ମା।
ହଁ।
କଣ ମାଗିଲା?
କଣ ମାଗିଲା?
ମା, ମତେ ଏଇ ବର ଦେ।
କୋଉ ବର?
ମନୁଜ ଦନୁଜ ଅଦିତି ତନୁଜ ସମରେ ବିଫଳ ହୋଇବେ।
କଣ କହିଲୁ ଧନ?
ଏଇ ବର ମା ମତେ ଦେ।
କୋଉ ବର ମାଗୁଛୁ ମାଗୁନୁ?
ମନୁଜ।
ମନୁଜ କହିଲେ ମୁଁ ଜାଣିପାରୁନି ରେ ପୁଅ।
ମାନେ ମଣିଷ ହାତରେ ମୁଁ ମରିବି ନାହିଁ।
ତଥାସ୍ତୁ ରେ ଧନ।
ତଥାସ୍ତୁ।
ନା ନା, ତଥାସ୍ତୁ।
ତରତରିଆ ହଉଛି ପୁଅ, ମୁଁ ତରତରିଆ ହଉଛି, ତୋ ବାପା ପାଇଁ ରୋଷେଇ ବସେଇ।
ମାଲୋ।
କହରେ ପୁଅ।
ଦନୁଜ।
ଦନୁଜ ସିଏ କିଏ?
ମୁଁ ରାକ୍ଷସ ହାତରେ ମରିବି ନା।
ନା ନା।
ତଥାସ୍ତୁ ରେ ପୁଅ।
ମା, ଅଦିତି ତନୁଜ।
ମୁଁ ଜାଣିପାରୁନି ପୁଅ।
ଅଦିତି ତନୁଜ କହିଲେ ଦେବତା।
ହଁ ହଁ।
ମୋଟାମୋଟି ଭାବରେ ମୁଁ ମଣିଷ ହାତରେ ମରିବିନି।
ମରିବିନି।
ରାକ୍ଷସ ହାତରେ ମରିବି ନାହିଁ।
ମରିବିନି।
ଦେବତା ହାତରେ ମରିବି ନାହିଁ।
ଦେ ମା, ମତେ ଏଇ ବର ଦେ ମା, ମତେ ଏଇ ବର ଦେ। ମୁଁ ରାକ୍ଷସ ହାତରେ ମରିବିନି, ମଣିଷ ହାତରେ ମରିବିନି, ଦେବତା ହାତରେ ମରିବିନି, ଏଇ ବର ଦେ। ଆରେ ମାରିଲେ, ଆରେ କାଇଁ ମାରିଲେ, ଆରେ କାଇଁ ମାରିଲେ, କାଇଁ ମାରିଲେ?
ଫାଳି ଚାଲ ଏପଟୁ।
ଏପଟେ ଆଉ ଗୋଟେ ମାରିଲେ ଠିକ ହବ।
ଇଏ କୁଆଡେ ମୋ ଡାହାଣ ପାଳିଆ ଏବେ କାଳି ପାଠ କରୁଥିଲା ରେ, ପୁଣି କଣ ଆଣ୍ଠେଇକି ମା।
ଆରେ ସେ ଦୁଃଖ କଥା କଣ କହିବି?
କଣ ମା?
ଚାଷ ହେଇପାରିଲା ନାହିଁ, ମା ମରିଗଲା।
ତଥାପି କହ।
ଆପଣ ଯୋଉ ଦେଖିକିରି ଦେଇଥିଲେ ଯୋଉ ପାଟେ ଘୋଷି ପାରୁନି।
ଦୁଃଖରେ ସେ ରୁଇଆ ଘୋଷାରେ ଗଲା, ପାଟେ ଘୋଷିବ କେତେବେଳେ?
ଘୋଷି ପାରୁନି।
ପାଟ ଘୋଷିନୁ?
ଘୋଷିନି ଆଜ୍ଞା।
ସେଇ କୁଆଡେ ଆଇଛୁ?
ମାନେ ଖାଲି ଡାଲମା ଆଶାରେ ଆସିଛି। ଆପଣ ଟିକେ କହିଦିଅନ୍ତୁ, ମୁଁ ମା ପାଠ କରିପାରିବିନି।
ପାଟ ଘୋଷିନୁ?
ନା, ପୁଅ ପାଠ
ବସ୍, ଚୁପ୍, ବସ୍।
ସାର୍, ମୁଁ ପୁଅ ପାଠ କରି, ଆପଣ ଟିକେ ମା
ରେ, କିଛି ପାଠ ଦରକାର ନାହିଁ। ମା।
ଆପଣ ମା କର।
ହିରଣ୍ୟ କବଚ ଡାକିଲା, କହିଲା ମା ଲୋ।
ମା ଦେ ଦେ।
ମା କାଳିରେ ବର ଦେଇ ତରତର ହେଇ ବାହାରିଲେଣି ଯିବେ। କହିଲେ ମା, ମୁଁ କଣ ମୋ ଅସଲି ବର ମାଗିଲେ?
ଇଏ ଧନ, ତୋର ପୁଣି ଗୋଟେ ଅସଲି ବର?
ହଁ।
ଅସଲି ବର କଣ?
ସେ ବରଟା କଣ?
କଣ?
ମୋର ଜନକ ଘାତକ ବୈରୀ ପାଣ୍ଡବେ ପାପ ପାପକେ। ଏଇ ବର ଦେ ମା।
ଏଇ ବର ଦେ ମା।
ମୋ ବାପାଙ୍କୁ ମାରିଛି ଯୋଉ ଅର୍ଜୁନ, ତା ସହିତ ସେ ଆଉ ଚାରି ଭାଇ ପଞ୍ଚ ପାଣ୍ଡବ, ତାଙ୍କୁ ସମୂଳେ ବିନାଶ କରି
ହଁ ହଁ ମାରିବି।
ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି।
ବାବା ବାବା।
ଏଇ ବର ମା ମାଗୁଛି ମା।
ହଁ।
ଏଇ ବର ମତେ ଦେ।
ଦେ ଦେ।
ସାରେ, ଆପଣମାନେ ଲକ୍ଷ୍ୟ କରିଥିଲେ, ଇଏ ହିରଣ୍ୟ ଯେତେବେଳେ କହିଲା ମଣିଷ ହାତରେ ମରିବିନି, ମା ଡେରି କରିଛି?
ବେଶ।
ନା ନା, ତଥା ସାଙ୍ଗେ ତଥାସ୍ତୁ।
ଆଜ୍ଞା, ସାଙ୍ଗେ ସାଙ୍ଗେ।
ହଁ ହଁ, ଆଉ ଟିକେ ଡେରି ହେଇନି, ସାଙ୍ଗେ
ଦେବତା ହାତରେ ମରିବିନି।
ଡେରି କରିଛି ଆଜ୍ଞା?
ନା।
ତଥାସ୍ତୁ।
ଦେବତା ହାତରେ ମରିବିନି।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ହଁ।
ଯେମିତି କହିଲା ଅର୍ଜୁନକୁ ମାରିବି ବର ଦେ, ମାଙ୍କର ପାଦ ତଳ ଭୂମି ଥରି ଗଲା। ଅର୍ଜୁନ ମାରଣ ବର ଦେଇ ନ ପାରିବି ଭଲା। ଜଗତ ଜନନୀ କାଳୀ ମନେ କରିଲେ ମାୟା ବଳେ ଆଚ୍ଛାଦିତ କରିବି କର। ହେ ସଜ୍ଜନ ମଣ୍ଡଳୀ, ସେଇଠି ଆଜ୍ଞା ମା ଜଗତ ଜନନୀ କାଳୀ ବିଚାର କଲେ।
କଣ?
ମୁଁ ଯଦି କହିଦେବି ଏବେ ଯାହା ବର ଦେଲି ଅର୍ଜୁନକୁ ମାରିବୁ, ବର ଦେଲେ ବି ଅର୍ଜୁନ ତ ମରିବନି ଆଜ୍ଞା।
ହଁ ହଁ ହଁ
ତେଣୁ ମା କଲେ ମାୟା। ଆରେ କଣ ମାୟା କଲେ ଆଜ୍ଞା? ଏଇଠି ଆପଣମାନେ ଖିଆଲ ଦିଅନ୍ତୁ, ରାଧାନାଥ ଲେଖିନାହାନ୍ତି ଗୋଟେ ପଦ।
କଣ ଲେଖିଲେ?
ଇଏ ଦେବକୂଟ ମାୟା ଦେବତାଙ୍କୁ ଜଣାରେ ମାନବେ ତହିରେ। ମା ଆଜ୍ଞା ମାୟା କଲେ, କଲେ ହିରଣ୍ୟ, ହିରଣ୍ୟ, କେତେ ଦିନ ତପସ୍ୟା କଲୁ?
ଅନେକ ଦିନ ତପସ୍ୟା କରିଛି ମା।
ବର ମାଗୁଛୁ, କେଇ ଜଣଙ୍କୁ ମାରିବୁ?
ସେ ହେଉଛନ୍ତି ମୋର କାମନାର କେନ୍ଦ୍ର,
ହଉ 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 ବାପା।
ଆରେ ଭାଇ, ଖାଉଛୁ ପିଉଛୁ ଯାଉଛୁ କୁଆଡେ?
ଯାଉନୁ ବୁଝିବୁ। ହଉ ହଉ ବାପା ଘରୁ, ହଉ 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 ହଉ, ଯା ହଉ।
ମା, ବର ଦେ, ପାଞ୍ଚଟା ଲୋକଙ୍କୁ ମାରିବି, ଆଉ ଜଣେ ଥାଉ। ପାଞ୍ଚଟା ଲୋକଙ୍କୁ ମାରିବି, ମୋ କାମନାର କେନ୍ଦ୍ର ହେଲେ ସେ।
ମାନେ ଏଇ ପାଞ୍ଚ ଜଣଙ୍କୁ ମାରିବୁ?
ନା, ଇଏ ଆମ ଭାଇ ଆଗକୁ ମାରିବି ନା ନା।
ହିରଣ୍ୟ, ହିରଣ୍ୟ, ତୋ ତପସ୍ୟାରେ ମୁଁ ଏତେ ଖୁସି, ତତେ ମୁଁ ଚାହୁଁଛି ଆଟମିକ ପାୱାର ଦେବି।
ମାନେ ମୁଁ ବୁଝିପାରୁନି ମା।
ପାରମାଣବିକ ଶକ୍ତି ଦେବି।
ତାଠୁ ବଡ।
ଇଏ ତିନି ପୁର ଭିତରେ ଅଦ୍ୱିତୀୟ ବୀର ଭାବରେ ପ୍ରତିପାଦିତ କରେଇବି।
ମୁଁ ନିଜେ।
ସେତିକି ନୁହଁ।
ଆଉ କଣ?
ଇଏ ତ୍ରିଜଗତ ତୋ ପାଦ ତଳେ କେମିତି ଦାସ୍ୟତା ସ୍ୱୀକାର କରିବ, ସେଇଭଳି ଶକ୍ତି ମୁଁ ତତେ ଦେବାକୁ ଚାହୁଁଛି।
ବେଶ। ମୁଁ ଟିକେ ଭାବେ।
କିନ୍ତୁ ତୁ କଣ ଚାହୁଁଛୁ? ପାଞ୍ଚଟା ଲୋକଙ୍କୁ ମାରିବୁ?
ମା ଟିକେ ମୁଁ ଭାବେ, ମୁଁ ବହୁତ ଦିନ ତପସ୍ୟା କରିଛି। ତିନି ପୁର ମୋ ପାଦ ତଳେ ହବ ଦାସ। ତିନି ପୁର ଭିତରେ ତ ସେ ପାଞ୍ଚ ମା ନା, ସେ ପାଞ୍ଚଟାକୁ ମାରିବିନି।
ଭୁଲିଗଲା।
ସେଇ ବଡ ବରଟା ଦେ ମା।
ପାଞ୍ଚ ଲୋକଙ୍କୁ ମାରିବା କଥା ଭୁଲିଗଲା। କହିଲା, ମାଲୋ, ସେଇ ବଡ ବରୁଟାକୁ ଦଉନୁ।
ସେଇ ବଡ ବର ଦେ ମା, ଦେ।
ମୁଣ୍ଡ ହାତ ଦେଖା।
ମୁଣ୍ଡ ଉପରେ ଦେଇଦେ। ହାତରେ ବର ଦବୁ ମା।
ହାତ ଦେଖା।
ମା, ହାତରେ ଦବୁ ବର।
ବର ବିଭୂତି ବିଭୂତି
ବିଭୂତି ବର ବିଭୂତି ବିଭୂତି।
ଭୁବନ ଲୋକ।
ବେଶୀ ବାଡ଼ା ନା ଧନ।
ଏ ନେ ନେ ନେ।
ମା, ତୋର ଗୋଲଖ ଗାଦି ଆଡ଼କୁ ଯାଇଥିଲୁ ନା କଣ? ପାଉଁଶ ଗୁଡାକ।
ହିରଣ୍ୟ।
ମା।
ୟାକୁ ପାଉଁଶ ବୋଲି କହିଲୁ?
ଇଏ ପାଉଁଶ ଗୁଡାକ ତ।
ପାରମାଣବିକ ଶକ୍ତି।
ଆଉ କାମ କଣ?
Atomic energy.
ତାହେଲେ କହ ମା, କାମ କଣ?
ୟାର ଦିଟା କାମ।
ତାହେଲେ କହ।
ଏଇଥିରୁ ଟିକିଏ ନବୁ।
ହଁ।
ତୋ ମୁଣ୍ଡରେ ଲଗେଇଦବୁ।
ମୋ ମୁଣ୍ଡରେ ଲଗେଇଦେଲେ ହବ କଣ?
ତିନି ପୁରର ଦୃଶ୍ୟ ତତେ ଜକ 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 ହିଁ ଦେଖାଯିବ।
ଏ ହେ, ମୋ ମା ମତେ 18 ମାସ କି 20 ମାସ ପେଟରେ ଇଏ ମୁଁ ବିନା ପଇସାରେ ଫିଲ୍ମ ଦେଖିବା ନା ନା।
ଏ, ତୁ କଣ?
ଶୁଣେ।
ତା କହ କହ।
ଏଇ ବିଭୂତି ନବୁ।
ହଁ।
ତୋ ମୁଣ୍ଡ ଛାଡ଼ିଦବୁ।
ଛାଡ଼ିଦେବି।
ଯାହା ମୁଣ୍ଡରେ ଲଗେଇବୁ।
ହଁ।
ଗୋଟି ଗୋଟି କରି କେତେ କହିବି?
କହୁନୁ ମା।
ହରିହର ବ୍ରହ୍ମା ହେଲେ ଅଚେତା ହେଇକିରି ପଡ଼ିବେ।
ହଁ। ପଡ଼ିବେ।
ତୁ ନ ଚାହିଁବା ଯାକେ ତାଙ୍କ ଚେତା କେବେ ଫେରିବ ନା।
ଯାକେ।
ଇଏ ବର ଦେଇଦେବି ଏବେ ହେଲେ ଅନ୍ତର ଧ୍ୟାନ। ମନରେ ବିଚାର କରେ ଯଦି ରହି।
ଏ ମା।
ମତେ ପ୍ରକୃତରେ ମା ବର ଦେଲା ନା ପାଉଁଶ ଦେଇ ଭଣ୍ଡେଇ ଦେଲା?
ନା ପାଉଁଶ ଗୁଡାକ ଭଣ୍ଡେଇ ଦେଖିବା, ପରୀକ୍ଷା।
ଟିକେ ତାକୁ ପରୀକ୍ଷା କରିବା।
ଟିକେ ମୁଣ୍ଡରେ ଲଗେଇବା ଆଉ।
ଟିକେ ନେଇକିରି ମୁଣ୍ଡରେ ଲଗେଇଲା, ଦେଖିଲା।
ନା ମା, ଠକିଛି ଆଉ।
ଏ ର ର ର, ତୁ ବସିଲୁ।
ନା କି ଦେଖା।
ନାଇଁ ନାଇଁ, ତୁ ଭଲ ପାଠ କରୁଛୁ, ବ ବ।
ନାଇଁ, ଦେଖାଯାଉନି।
ବ ବ ବ।
ଫୁଟଉଛି ଆଜ୍ଞା।
ଆଜ୍ଞା।
ଏ।
ଆଜ୍ଞା, କଣ ଦେଖିଲା?
ନା, କଣ ଦେଖିଲା?
ଦେଖିଲା ଗୋଟେ ଜଙ୍ଗଲ, ଗୋଟେ ଜଙ୍ଗଲର ନୈସର୍ଗିକ ଦୃଶ୍ୟ ହିରଣ୍ୟ କବଚ ଆଖି ଆଗରେ ଭାସି ଯାଉଛି। ପୁଅରେ, ସେ କୋଉ ଜଙ୍ଗଲ? ସେ ହେଉଛି ଦ୍ୱୈତ ବନ। ସେ ଜଙ୍ଗଲଟି କେମିତି ହେଇଛି?
କେମିତି ହେଇଛି?
ପିଲାମାନେ ତ ଆସି ପହଞ୍ଚିଲେଣି, ବେଶୀ ସମୟ ନେବି ନାହିଁ। ମାତ୍ର ଗୋଟିଏ ଧାଡ଼ି ଆପଣମାନଙ୍କ ଆଗରେ ଜାଗାଉଛି। ଉତ୍ତର ଆଧୁନିକ କବିତା।
ବାବା ବାବା।
ପୁଅରେ।
ଆଜ୍ଞା।
ଲେଖିବେ କିଏ? ଆମେ ବର୍ତ୍ତମାନ ଜଙ୍କିଆରୁ ଆଡ଼କୁ ଆଇଛେ, ଆଉ ଟିକେ ଆଗକୁ ଚାଲେ ବାଣପୁର କବିତା।
ଓହୋ।
ଭାରତର ସୁପ୍ରିମକୋର୍ଟ, ସେ ପରିବାରର ଦି ଜଣ ହେଇଥିଲେ ଚିଫ ଜଷ୍ଟିସ। ପୁଅ, ପ୍ରଥମେ ଯେ ଚିଫ ଜଷ୍ଟିସ ହେଲେ, ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ଜଷ୍ଟିସ ରଙ୍ଗନାଥ ମିଶ୍ର।
ମିଶ୍ର ମିଶ୍ର।
ତାଙ୍କରି ବାପା ଗୋଦାବରୀଶ ମିଶ୍ର।
ମିଶ୍ର।
ବାଣପୁର କବିତା, ଉତ୍ତର ଆଧୁନିକ କବିତା ପରେ ଗୋଦାବରୀଶ ଲେଖିଲେ।
ଆଜ୍ଞା।
ସେ ଦ୍ୱୈତବନର ଅପୂର୍ବ ଦୃଶ୍ୟ ଆଜି କେମିତି ଦେଖାଯାଉଛି?
ଆଜ୍ଞା।
କେମିତି?
ପତ୍ରଲତିକାର ଶ୍ୟାମଳ ସେନେ ସେ ତ ଢଳଇ କନକ। ବିପିନ ସମ୍ପଦ ବାଛି ତହି କରି। ପଣ୍ଡା ଭାଇନା, ତେମେ କହିବ ମୋ ମୁଗୁର ବାହାରିବ ନାହିଁ।
ଖାଲି ବେଣ୍ଟ ବାହାରିବ।
ମୁଗୁର ମାଡ଼ରେ ଚେପା କରିବି। ଏ ପୁଅ, ଶୁଣୁ ମନ ଦେଇ। ଦେଖୁଛି ଦ୍ୱୈତବନର ନୈସର୍ଗିକ ପ୍ରାକୃତିକ ଶୋଭାରାଜି।
ଓହୋ।
ଦେଖିଲା ସେ ଦ୍ୱୈତବନ ଭିତରେ ଗୋଟେ ପତର କୁଡ଼ିଆ।
ପତର।
ସେ ପତ୍ର କୁଡ଼ିଆ ଦ୍ୱାର ମୁହଁରେ ବସିଛନ୍ତି ଜଣେ ଦିବ୍ୟ ଜ୍ୟୋତିର୍ମୟ ପୁରୁଷ। ପୁଅରେ, ସେ କିଏ? ବିଭୂତି ଲଗେଇଛି, ଦେଖୁଛି। ସେ ପତ୍ର କୁଡ଼ିଆ ଦ୍ୱାର ମୁହଁରେ ଜଣେ ବସିଛନ୍ତି। ପୁଅରେ, ଏ ଯୋଉ ଲେଖାଟି ଗାଇବି, BA course, bachelor of ଆର୍ଟସର course, କବି ସମ୍ବଲପୁର ବରପାଲି। ପ୍ରକୃତିର ନୈସର୍ଗିକ ଶୋଭା ଯାହା ଲେଖନୀ ମୁନରେ ହୁଏତ ଅଙ୍କିତ ହେଇଛି। ସ୍ୱଭାବ କବି ଗଙ୍ଗାଧର ମେହେର, ଅମ୍ଳାନ କାବ୍ୟ କୀଚକବଧ। ବଇଛି କିଏ? ହିରଣ୍ୟ କବଚ ଦେଖୁଛି। ସେ କିଏ? ଲକ୍ଷ୍ମଣର ପତିଙ୍କର ଶିରରତ୍ନରା ସେ ଆଉ କେହି ନୁହଁ, ଦ୍ୱାପର ଯୁଗର ମହାନ ଜ୍ଞାନୀ, ଧର୍ମାତ୍ମା, ଲକ୍ଷ ଲକ୍ଷ ରାଜାଙ୍କର ଆରାଧ୍ୟ ଧର୍ମରାଜ ଯୁଧିଷ୍ଠିର। ଯେତେବେଳେ ଦେଖିଦେଲା, ଆଜ୍ଞା, ଆମେ ଯେତେବେଳେ ମରୁଭୂମିରେ ବାଟ ଚାଲିବା, ମୃଗ ତୃଷ୍ଣାକୁ ଦେଖି ଆମେ ବେଳେବେଳେ ଭାବେ ନାହିଁ ଆଗରେ ପାଣି। ଇଏ ହିରଣ୍ୟ କବଚ ମନେ ମନେ ବିଚାର କରୁଛି, କହିଲା, ମା ଲୋ, ତୁ ଏତେ କୃପାମୟୀ, ପାଣ୍ଡବମାନଙ୍କୁ ଖୋଜୁ ଖୋଜୁ ମୋ ବେଳ ଯାଇଥାନ୍ତା, ତୋ ଦୟାରେ ଇଏ ବିଭୂତି ଲଗେଇ ମୁଁ ତାଙ୍କୁ ଦେଖିଲେନି, ତାଙ୍କ ଠିକଣା ପାଇଲେନି। ଇଏ ଯୁଧିଷ୍ଠିର ହବ ମୋ ପିତୃହନ୍ତା ଯଜ୍ଞର ପ୍ରଥମ ଆହୁତି। ତାପରେ ନଜର ବୁଲେଇଲା, ଦେଖିଲା ଗୋଟେ ଶାଳୁଆ ଗଛକୁ ଆଉଛି, ଖଣ୍ଡିଆ ଭୂତ ଭଳିଆ ଗୋଟାଏ କିଏ ବଇଛି। ଇରେ, ଏଇଟା କିଏ? ମେହେର ସାହିତ୍ୟ କୀଚକବଧ। କଣ ଦେଖିଲା? ସେ ବିଚଳିତ ଶତଶୃଙ୍ଗ ପାଗଳ, ସେ ତ ବିଚଳିତ ଶତଶୃଙ୍ଗ, ଶତଶୃଙ୍ଗ ଯାର ଶିଶୁ ଲାତେ। ବଳିଗଣ ରଣଯଜ୍ଞ, ବଳିଗଣ ରଣଯଜ୍ଞ, ରଣଯଜ୍ଞ ବଳି ଯାର ହାତେ। ସେ ଆଉ କେହି ନୁହଁ, ଦ୍ୱିତୀୟ ପାଣ୍ଡବ ଭୀମ। ଦେଖିଦେଲା, କହିଲା, ଏଇଟାକୁ ମାରିବି। ସେ କୁଆଡ଼େ ଗଲେ?
ସିଏ ଗଲେଣି, ଅଧଘଣ୍ଟା ହେଲା ଗଲେଣି ଆଉ।
ସେ କୁଆଡ଼େ ଗଲେ?
ସିଏ ଗଲେଣି, କେତେବେଳେ ଗଲେଣି?
ଟିକେ ଟାଣନ୍ତି ଯେମିତି ପଚାରିଦେଲି, ବାବୁ ଯୋଉ କହୁଥିଲେ ସିଆଡ଼େ ଗଲେଣି, ସେ ରହିଗଲେ। ଏ ପୁଅ, ଏ!
ଆଜ୍ଞା।
ସେ ଚୌକିରେ ଯିଏ ବଇଥିଲେ, ସେ କୁଆଡ଼େ ଗଲେ?
କୁଆଡ଼େ ଗଲେ?
ତାଙ୍କ ସହିତ ମୋର କାମ ଅଛି?
ଏ ନା।
ଆଉ
ସେ ବଇଥିଲେ, ତାଙ୍କ ମନ ହେଲା କୁଆଡ଼େ ଗଲେ।
ଗଲେ ସିଦ୍ଧାନ୍ତ।
ମୁଁ କଣ ଚୌକିରେ ଯିଏ ବଇଥିଲେ ପଚାରୁଛି?
ଆଉ
ମୋ ବହି ଚାଲିଛି, ମୋ କାବ୍ୟ ଗତିଶୀଳ ହଉଛି। ହିରଣ୍ୟ କବଚ ପଚାରୁଛି, ସିଏ କୁଆଡ଼େ ଗଲା?
ସିଏ କିଏ?
ମୋ ବାପାଙ୍କୁ କଣ ମାରିଛି ଯୁଧିଷ୍ଠିର?
ଏ ନା।
ସାର୍, ମାରିଛି, ମାରିଛି ଭୀମ। କିଏ ମାରିଛି? ମାରିଛି ଅର୍ଜୁନ। ଅର୍ଜୁନ କଣ ମର୍ତ୍ତ୍ୟରେ ଅଛି କି?
ଗଲା କୁଆଡ଼େ?
ନିବାତ କବଚକୁ ମାରିବା ପରେ ଇନ୍ଦ୍ରାଦି ଦେବତା ମାନେ ଡାକି ନେଇଛନ୍ତି ଅର୍ଜୁନକୁ, ସ୍ୱର୍ଗରେ ଦେବେ ସମ୍ବର୍ଦ୍ଧନା। ସାରେ, ସମ୍ବର୍ଦ୍ଧନା ପାଇଲା ବେଳେ ଯୋଉଠି ଅର୍ଜୁନ ହବ ଶାପଗ୍ରସ୍ତ, ଉର୍ବଶୀ ପ୍ରେମ ନିବେଦନ କରିବ, ଅର୍ଜୁନର ବପୁ ସୌଷ୍ଠବକୁ ଦେଖି ପ୍ରତ୍ୟାଖ୍ୟାନ କରିବ ଅର୍ଜୁନ। ଉର୍ବଶୀ କହିବ, ରେ ଅର୍ଜୁନ, ପୁରୁଷ ହେଇ ତୁ କାପୁରୁଷର କାର୍ଯ୍ୟ କଲୁ, ମୁଁ ତୋତେ ଅଭିଶାପ ଦଉଛି, ଏ ପୌରୁଷତ୍ୱ ତୋର ବିଲୁପ୍ତ ହବ, ତୁ ହବୁ ନପୁଂସକ। ଅର୍ଜୁନ ପାଦ ତଳେ ପ୍ରଣାମ କରିବ, ମା, ତମେ ମୋ ବାପାଙ୍କର ଭୋଗ୍ୟା, ତମେ ମୋ ମା, କେମିତି ତମକୁ ମୁଁ ଉପଭୋଗ କରିଥାନ୍ତି?
ଏ ନା ନା।
ଏଇଠି ଉର୍ବଶୀ ବିଗଳିତ ହବ, କହିବ, ଅର୍ଜୁନ, ତପସ୍ୟା ପଛୁ ଏ ଅଭିଶାପ ପଛକୁ ଫେରିବନି।
ଫେରିବନି, ଫେରିବନି।
ଗୋଟିଏ ବର୍ଷ ପାଇଁ ତୁ ହବୁ ନପୁଂସକ।
ନପୁଂସକ।
ଯୋଉଟା ଅର୍ଜୁନ ପାଇଁ ହବ ବର।
ବର।
ନହେଲେ ବିରାଟ ରାଜାପୁରରେ ଅର୍ଜୁନ ଲୁଚି ପାରିଥାନ୍ତା ଆଜ୍ଞା?
ଏ ନା ନା ନା।
ତେବେ ବର୍ତ୍ତମାନ ଅର୍ଜୁନ ସ୍ୱର୍ଗ ସଭାରେ ଉର୍ବଶୀର ନୃତ୍ୟ, ଦେବତାଙ୍କ କରତାଳି, ଦେବତାଙ୍କ ପ୍ରଶଂସାକୁ ଉପଭୋଗ କରୁଛି।
ସଭାରେ
ହିରଣ୍ୟ କବଚ ଡାକିଲା, କହିଲା ଅର୍ଜୁନ, ପିଲାଙ୍କୁ ପଠେଇ ଦେଇ ଲୁଚିଛୁ।
ଲୁଚିଛୁ, ଲୁଚିଛୁ, ପଛରେ ଆସିବେ।
ହଉ।
ଲୁଚିଛୁ।
ନାଇଁ, ତାଙ୍କ ଟାଇମ ହେଇନାହିଁ।
ତୋ ବେକ ମାରିବି, ମୋ ମୁଗୁର କାମ କରିବନି।
ସ୍ୱର୍ଗ ଯାଏ ମୁଗୁର ବି ଯିବ।
ଆରେ ହେ, କଥା କୁଆଡ଼େ ଯାଉଛି କି?
ସାଡକୁ ଯାଉନି, ସାଡକୁ।
ଏ ପୁଅ, ହିରଣ୍ୟ ଡାକିଲା, କହିଲା ଅର୍ଜୁନ, ତୁ ଯୋଉଠି ଥା, ମୋ ଲମ୍ବା ହାତ ତୋ ବେକ ପାଖରେ ପହଞ୍ଚିବ।
ପହଞ୍ଚିବ।
ତୋ ବେକ ମାରିବି, ପିତୃହନ୍ତାର ପ୍ରତିଶୋଧ ନେବି। ପରେ ମନ ଦେଇକିରି ଶୁଣୁ। ରାଗିଛି। ଏବେ ଅର୍ଜୁନର ଆଖି ଯୋଉଠି ପଡ଼ିଲା, ତା ରାଗଟା ଥପ୍ କିନି ରହିଗଲା। କାହାକୁ ଦେଖିଲା କି?
ପଡ଼ିଲା କୋଉଠି?
କାହାକୁ ଦେଖିଲା କି? ମେହେର ଲେଖିଲେ, କାହାକୁ ଦେଖିଲା?
କାହାକୁ ଦେଖିଲା?
ସେ ତ ପାଣ୍ଡବ ହୃଦୟ ପଦ୍ମ ବନ ବିଳାସୀ ଜଗତ ଲକ୍ଷ୍ମୀର କମଳରୁ ଦେଖିଦେଲା ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ, ଦ୍ରୁପଦ ରାଜନନ୍ଦିନୀ ମା ଦ୍ରୌପଦୀ।
ଦ୍ରୌପଦୀଙ୍କି।
କହିଲା ଦ୍ରୌପଦୀ, ଦ୍ରୌପଦୀ, ପାଣ୍ଡବ ମାନଙ୍କୁ କରିବି ବିନାଶ, ମାରିବି ତତେ ଅଙ୍କ ପଲଙ୍କରେ ବସେଇ ତୋ ରୂପଶ୍ରୀ ତଥା ତୋ ଗୋଲାପୀ ଗଣ୍ଡରେ ମୁଁ ଚୁମ୍ବଦାନ ଦେବି।
ମାରିବି, ଚୁମ୍ବଦାନ।
ସାରେ, ଇଏ ମୂର୍ଖ କହିଲାଣି ଦ୍ରୌପଦୀକୁ ଉପଭୋଗ କରିବ।
ଆରେ
ଗୋସେଇଁ।
ନା, ଗୋସେଇଁ ହେଲେ ଦ୍ରୌପଦୀ।
ଦ୍ରୌପଦୀ,
ଦ୍ରୌପଦୀ ନା।
ସେ ନଖିଆ ନା ଦ୍ରୌପଦୀ।
ତମେ ଏତେ ସୁନ୍ଦରୀ।
ସେ ଭାଇନା, ସେ ଆମର।
ସେ ନଖିଆ ନା ହଇଲେ ତ ଆପଣ କହୁଛନ୍ତି ଦ୍ରୌପଦୀ।
ପ୍ରଥମ ଦିନ କୁଆଡେ ଥିଲ?
କାହାପୁରରେ, କାହାପୁରେ?
କୋଉଠିକି ଥିଲ? କୁଆଡେ ଯାଇଥିଲ?
ଗଣେଶ ପୂଜା କରିବାକୁ।
କବି ହେଲେ ରାଜ ସେଇ ଘର।
ଆଜ୍ଞା।
ପୁଅରେ ବହି ହଉଛି ବିଦ୍ଧଶାଳ ଭଞ୍ଜିକା। ହିରଣ୍ୟ କବଚ ଦେଖୁଛି, ଗଲା ଦ୍ରୌପଦୀ, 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 ସୌନ୍ଦର୍ଯ୍ୟସ୍ୟ ତରଙ୍ଗିଣୀ ତରୁଣୀ ମୋତ୍କର୍ଷସ୍ୟ ହର୍ଷୋଦ୍ଗମ। କାନ୍ତେ କର୍ମଣ କର୍ମ ନର୍ମ ରହସା ମୂଲାସନା ସବୁ। ବିଦ୍ୟା ବକ୍ରଗିରା। ଦ୍ରୌପଦୀକୁ ଦେଖିଲା ବେଳକୁ ମନ ଖାଲି କଣ ହେଇଯାଉଛି।
ଆଉ।
ଦିଧେର ଲବଧି ପ୍ରାବୀଣ୍ୟ ସାକ୍ଷାତ କ୍ରିୟା। ବାଣା ପଞ୍ଚଶିରୀ ମୁଖସ୍ୟ ଲଳନା ଚୂଡ଼ାମଣି ସା ପ୍ରିୟା। ଦ୍ରୌପଦୀକି ଦେଖି ମନ ଭିତରେ ହିରଣ୍ୟ କବଚ ପୁଅରେ, ତା ମନ ଭିତରେ ପ୍ରେମର ଅଙ୍କୁରୋଦ୍ଗମ ହେଲାଣି।
କବଚ।
ସାରେ, ଏ ରଣପୁର ମଞ୍ଚ କେଡ଼େ ବିଦ୍ୱାନ, କେଡ଼େ ହୁଏତ ସାହିତ୍ୟ ସାରଥୀ ମାନେ ଆପଣମାନେ ଅଛନ୍ତି, ହାତ ଯୋଡ଼ିବି। କହି ମହାରଣା ଠେଇ ରସଜ୍ଞାନ ନାହିଁ। ସାରେ, ଏଇ ଯୋଉ ଦ୍ରୌପଦୀ, ଏ ରାଜ ଅବରୋଧ ଅଳଙ୍କୃତା କି?
ଏ ନାହିଁ ତ।
ସାର୍ ଟିକେ ଧ୍ୟାନ ଦେବେ, ଏ ରାଜ ଅନ୍ତପୁରେ ଅଛି କି?
ଏ ନା।
ତା ବେକରେ ଅଷ୍ଟରତ୍ନ ହାର ଅଛି ସାରେ, ତା ହାତରେ ସୁବର୍ଣ୍ଣ ବାହି ଅଛି?
ନା।
ପାଦରେ ନୁପୁର ଅଛି?
ବାଦଣୀ ନୁପୁର।
କଟିରେ କଟିଗୋଠ ଅଛି?
ନା ନା।
ପାଟ ପୀତାମ୍ବରୀ ପିନ୍ଧିଛି।
ନା।
ଆଉ ବଢେଇ ନିଠେଇ ନିଠେଇ କେମିତି କହୁଛି ଯେ ଦ୍ରୌପଦୀର ସୁନ୍ଦରତା ଦେଖି ହିରଣ୍ୟ କବଚ ବିମୁଗ୍ଧ ହେଲା।
ରେ ଭୁଲ ହେଲା।
ଆପଣ ତ ଯାହା କହିବେ କହିବେ, ପଣ୍ଡା ଆଇଲେ ମତେ ନଣ୍ଡା କରିବା ଚେଷ୍ଟା କରିବେ।
କହିବେ।
ହଁ।
ମୁଁ ବଢେଇ ବଡ ରନ୍ଧା ପକେଇବି।
ରହିବ, ରହିବ।
ବଡ ରନ୍ଧା ପକେଇଲେ ରୁଆ ରହିବ। ମାଛ ଏମିତି ପଟାଏ ଘଷିବି, ନଣ୍ଡା କରିଦେବି। ଆଉ ରୁଆ ଥବ ନା ହାତ ମାରିକିରି ଉଠେଇବ?
ନା।
ଆଜ୍ଞା, ନାହିଁ ତ ହାର ନାହିଁ, ସୁବର୍ଣ୍ଣ ବାଇ ନାହିଁ, ପାଟ ପୀତାମ୍ବରୀ କିଛି ନାହିଁ।
ନାଇଁ ତ। ନା ନା ନା।
ହାତରେ ରୁଦ୍ରାକ୍ଷ ମାଳି, ହୁଏତ ବଳକଳ ପିନ୍ଧିଛନ୍ତି ମା।
ମା।
କେମିତି ଦେଖାଯାଉଛନ୍ତି?
କେମିତି ଦେଖାଗଲେ?
ଧାଡ଼ିଏ।
ଧାଡ଼ିଏ।
ଯୋଉ ଲେଖାର ଟିପ ଗଳେଇ ପାରିବନି। କବି ସମ୍ରାଟ ଭଞ୍ଜ।
ମନେ ରହିବନି।
ପୁଅ।
ମନେ ରହିବନି। ନରସିଂହପୁର ପୂଜା କମିଟି।
କିଏ?
ନରସିଂହପୁର ପୂଜା କମିଟି।
ଇରେ, ସିଏ ଆଇଛନ୍ତି?
ହଁ, ଆଇଛନ୍ତି ଆଉ।
ନରସିଂହପୁର 5 ଦିନ ଖାଇଛି, ଏଭଳିଆ ଖାଦ୍ୟ ଆଉ ପାଇବିନି। ପୁଅରେ, ନରସିଂହପୁର ଗ୍ରାମବାସୀ ମାନଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା ଏତେ ଦେଇ ଦେଇ ପୁଣି ମହାରଣାକୁ 100 ଆଣିଦେଲେଣି। ଏଇ ଗତ ବର୍ଷ ଲକ୍ଷ୍ମୀଧର ରାଉତଙ୍କର ମୋର ସେଠି ପାଲା ପରିବେଷଣ ଆମେ କରୁଥିଲୁ। ସେ ମଞ୍ଚ ଦୀର୍ଘଜୀବୀ ହଉ। ମଞ୍ଚର ଯୋଉ କର୍ମକର୍ତ୍ତା ମାନେ ମୋତେ 100 ଟଙ୍କା ଦେଇଛନ୍ତି, ତାଙ୍କର ସର୍ବବିଧ ମଙ୍ଗଳ ହଉ, ସମସ୍ତ ଶ୍ରୋତୃମଣ୍ଡଳୀ ମାନଙ୍କର ମଙ୍ଗଳ ହଉ। ସର୍ବେ ଆନନ୍ଦେ କବା। ପୁଅରେ।
ଆଜ୍ଞା।
ବୈଦେହୀଶ ବିଳାସ ଅନୁପ୍ରାସ ନିୟମ ବ ଯୁକ୍ତି, କିଛି ଅଳଙ୍କାର ନଥିଲେ ସୁନ୍ଦରୀ କେମିତି? ପୁଅରେ।
ହଁ।
ରାଗ।
ରାଗ କୋଉ ରାଗ? ଛୋଟିଆ ଲଙ୍କା।
ପାଲା ଶୋଇଲା ଶୋଇଲା ବେଳ ହେଲାଣି।
ଛୋଟିଆ ଲଙ୍କା।
ସାରେ, ଜଳଖିଆ ମହାରଣା ଖାଉନି।
ନା, ହଁ।
ମହାରଣା ଜଳଖିଆ ଖାଉନି।
ନା ନା।
ଆଜି ଚାହା ବି ଟିକେ ପାଇନି। ଏଇ ମଞ୍ଚରେ ଆସି ପିଇଲି। ପୁଅରେ, ଶୁଣୁ ମନ ଦେଇ।
କୁହନ୍ତୁ ଆଜ୍ଞା।
ବରାଡ଼ି।
ବରାଡ଼ି।
ପଞ୍ଚମ।
ହେ ଏ ନାଇଁ ରେ।
ନା।
ହେ।
କଅଁଳିଆଟା।
କଅଁଳିଆ ଠିକ।
ପଞ୍ଚମ ବରାଡ଼ି ବୋଲିବାକୁ ବଳ ଅଛି ନା ବେଳ ଅଛି?
ନା, ହବନି।
ଟିକେ କଅଁଳେଇ ଦିଅ ଆଉ।
ଟୁନା।
ଆଜ୍ଞା।
ଲଳିତ, ଲଳିତ ବରାଡ଼ି।
ହଁ।
ଗୋଟାଏ ପଦ ମନ ଦେଇକିରି ଶୁଣୁ।
ଦିଅ।
କିଛି ନଥିଲେ ବି ଦ୍ରୌପଦୀ କେମିତି ସୁନ୍ଦରୀ ଦେଖାଯାଉଛନ୍ତି।
ହଉ ହଉ।
ଆରେ, ରଣପୁର ମଞ୍ଚ ଧାଡ଼ିଏ ଗାଇଥା।
ହଁ।
ମନ ଦେଇ ଶୁଣୁ।
ଆଜ୍ଞା ଆଜ୍ଞା।
ବେଶହୀନ କ୍ଷୀଣ ଦିଶେ ବିହୀନ ରସେ ବସେ ପ୍ରସନ୍ନ ଦିଶେ ଏବେ ବ୍ରହ୍ମାଣ୍ଡ ସାର ସୁନ୍ଦରୀ ତାର ତିଳକୁ ଶୋଭା ନ ପାଇବେ ବ୍ରହ୍ମା। ବସି କଟିଛନ୍ତି କେତେ ବଲ୍ଲଭୀରେ ହେବ କେତେ ବସି କଟିଛନ୍ତି। ପାଗଳ।
ଆଜ୍ଞା।
ତୋ ରଙ୍ଗ, ତୋ ଢଙ୍ଗ, ତା ପାଇଁ ମୋ ହାତରେ ବେଳ ନାହିଁ।
ସମୟ ନାହିଁ।
ହିରଣ୍ୟ କବଚ ଦେଖୁଛି ଦ୍ରୌପଦୀଙ୍କ ରୂପ, ପୁଣି ମନେ ପଇଲେଣି ବାଙ୍କା। ଆଉ ଗୋଟେ ଧାଡ଼ି ଗାଇବି। ହିରଣ୍ୟ କବଚ ଦେଖୁଛି ଦ୍ରୌପଦୀଙ୍କର ଲାସ୍ୟମୟୀ। କଣ ହେଲା ଆଜ୍ଞା? ହଉ ହଉ ହଉ, ମତେ ବଡ ଅଡୁଆରେ ପକଉଛ ଆଉ।
ନଟବର ଧଳ ତାଙ୍କ ପାଇଁ ନାହିଁ ବଳ, ଆଉ ନାହିଁ ବେଳ।
ଟୁନରେ। ବାଙ୍କା। ଗୋଟାଏ ପଦ।
ଦିଅ।
ଦେଖୁଛି ହିରଣ୍ୟ କବଚ।
ହଁ।
ପାଗଲ, ଟିକେ ଛିଡା ହନି।
ଛିଡ଼ା ହ, ଛିଡ଼ା ହ।
ଟିକେ ଛିଡା ହନି।
ଛିଡ଼ା ହ।
ଦିନ ପାଲାରେ ମତେ କହିଲା, ତମ ଆଞ୍ଚ ହିଟ୍ କରିବି, ମତେ କହୁଥିଲା।
ହଁ।
ଏ ଟୋକା, ଏ।
ଆଜ୍ଞା।
ଏ ଇଏ ବାଙ୍କା ଦାସଙ୍କ ଚଉପଦୀ।
ଓହୋ।
ମୁଁ ୟାକୁ ଗାଇବି। ମୁଁ କେତେ ତାଳରେ ଗାଇବି ଜାଣିଛୁ?
କେତେ ତାଳ?
8 ତାଳରେ ଗାଇବି, 8 ତାଳିରେ ଗାଇବି।
ବା ବା ବା।
ପାଗଲ।
ଆଜ୍ଞା।
ତୋ ବାପା ମୋ ସାଙ୍ଗରେ ଢେର ଦିନ ମୃଦଙ୍ଗ ବଜେଇଛନ୍ତି।
ହଁ।
ତୁ ଆଜିକି 20 ବର୍ଷ ତ ଛୁଆଟିଏ ହେଇଥିଲୁ ବଜଉଛୁ। ତତେ ଯେତେ ଶୋଧିଲେ ବି ମତେ କାହିଁ କେଜାଣି କାହିଁ ଛାଡ଼ିକିରି ଯାଉନି। ତୋ ପୁଅ କୁଆଡ଼େ ବଜେଇଲାଣି ଟିଣ। ତାକୁ ଦିନା କେତେ ମୁଁ ଯୋଚିବି ଯୋଚିବି ଘଣାରେ।
ତାକୁ ପାଇବନି।
ପାଗଲ।
ଆଜ୍ଞା।
ମୁଁ ଏଡ଼େ ବଡ଼ ସଭାରେ ଉଦ୍ଘୋଷଣା କରିଦେଲି। ବାଙ୍କା ଦାସଙ୍କ ଚୌପଦୀ 8 ତାଳିରେ ଗାଇବି। ମୋ ଧନ। ଜାଣିଛୁ ସେ ବାଜା?
ଆଠ ତାଳି ବୋଲ ବାଜିବ।
ବେଶ।
ଖିଡ଼ି ଧୀନା ଧା ଧୀନା ଧା ଧା ଧୀନା ତା ତିନା ଖିଡ଼ି ତାକ ଖିଡ଼ି ଖିଡ଼ି ତାକ ଖିଡ଼ି ଖିଡ଼ି ଖିଡ଼ା ଖିଡ଼ି ଦିନା ଦିନା ତାକ ଦିନା ଦିନା ଧା ଧା ତ୍ରିକିଡ଼ି ତାକ ତ୍ରିକିଡ଼ି ତାକ ଧୀନା ଧା ଧୀନା।
ଆଉ ଦିଟା ରସଗୋଲା ଖାଇଲୁନି?
ଇଏ ଟାଙ୍କି ପାଣି କାମ।
ଠିକ ଅଛି, ଟାଙ୍କି ପାଣିର କମାଲ।
ପାଗଲ।
ଆଜ୍ଞା।
ଇଏ ଖାଲି ତୁଣ୍ଡ ଚାଷ ନା ହାତ କହିବ?
ହାତ କହିବ।
ବଜେଇ ଦେଖାନି।
ଏବେ ଖିଡ଼ି ତାକ ଧୀନା ଧା ଧୀନା।
ନାଇଁ, ବଜେଇବ ବଜେଇବ।
ହବ, ବଜେଇବ।
ହିରଣ୍ୟ କବଚ ଦ୍ରୌପଦୀଙ୍କ ରୂପ ମାଧୁରିମାଙ୍କୁ ଦେଖି ଭାବୁଛି।
ବା ବା ବା।
ଟିକେ ଆପଣମାନେ ନଜର ଦେଇଥିବେ, ରାଜଶେଖର ଯାଇଛନ୍ତି, ଭଞ୍ଜ ଯାଇଛନ୍ତି, ବାଙ୍କା ଦାସ ଆଇଲେ।
ଆଇଲେ।
ସେପଟୁ ପିଲାମାନେ କହିଲେ ନଟବର ଧଳ ବେଳ ଥିଲେ ହବ। ଏ ପୁଅ, ମନ ଦେଇ ଶୁଣ। ହିରଣ୍ୟ କଣ ଦେଖିଲା?